ସରକାର ବଦଳିଛି, କିନ୍ତୁ ସରକାରୀ ବ୍ୟବସ୍ଥାରେ ସେମିତି କିଛି ବଦଳିନି।
ସରକାର ବଦଳିଛନ୍ତି, କିନ୍ତୁ ସରକାରୀ କଳ ବଦଳି ନାହିଁ, କିମ୍ବା ସରକାରୀ ଅଫିସର ମାନଙ୍କର ଯୋଉ ମାନସିକତା, ଯୋଉ ଦୃଷ୍ଟିକୋଣ, ଯୋଉ ଚିନ୍ତାଧାରା, ସେଇଥିରେ କୌଣସି ପରିବର୍ତ୍ତନ ଆସିନି। ସିଏ ଯେମିତିକୁ ସେମିତି ରହିଥିଲା। ତେଣୁକରି ସେମାନେ କେବେ ବି ଅନାହାର ବା ଅର୍ଦ୍ଧାହାର ଯୋଗୁଁ ଖାଇବାକୁ ନ ପାଇକିରି, ଚାଉଳ ନ ପାଇକିରି ଲୋକ ଏଭଳି ଖାଇବାକୁ ବାଧ୍ୟ ହଉଛନ୍ତି, ସେଟା ସ୍ୱୀକାର କେବେ ବି କରିବେ ନାହିଁ। ଏବଂ ତାକୁ ଯଦି ଅଭିଯୋଗ ଆସିଲା, ତାକୁ ମିଥ୍ୟା ବୋଲି ପ୍ରମାଣ କରିବା ପାଇଁ ସବୁ ମତେ ଚେଷ୍ଟା କରିବେ। କାରଣ ଯଦି ପ୍ରକୃତରେ ଅର୍ଦ୍ଧାହାର ଯୋଗୁଁ ଲୋକ ବାଧ୍ୟ ହେଇକିରି ଆମ୍ବ ଟାକୁଆ ଖାଉଛନ୍ତି ବୋଲି ଜଣା ପଡିବ, ତାମାନେ ତାଙ୍କ ଉପରକୁ ଦୋଷ ଆସିଯିବ। ଯେହେତୁ ସରକାରଙ୍କର ଯୋଜନା ଅଛି, ତାମାନେ ଠିକ ଭାବରେ ସେମାନେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହାନ୍ତି, ସେ ଆଲିଗେସନ ଉଠିବ। ନିଜ ମୁଣ୍ଡରୁ ଦୋଷ ଛଡେଇବା ପାଇଁ ଏସବୁ ନ୍ୟାରେଟିଭ ସରକାରୀ କଳ, ସରକାରୀ
ଆଜି ଯେତେବେଳେ ଘଟଣା ଉଠିଲା, ସେତେବେଳେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ କି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କହୁଛନ୍ତି ଏଇଟା ହଉଛି ତାଙ୍କର ଖାଦ୍ୟ, ଆମେ ତାଙ୍କୁ ବହୁବାର ମନା କରିବା ସତ୍ତ୍ୱେ ବି ସେମାନେ ଖାଉଛନ୍ତି ଏବଂ କଣ ଅନହାଇଜେନିକ ହେଇଯାଇଛି, ସେଇ ହିସାବରେ ସେମାନଙ୍କର
ଏଇଟା ଜମା ତାର କୌଣସି ଆଧାର ନାହିଁ। ମୁଁ ସେ ଅଞ୍ଚଳରେ ବହୁତ ବୁଲିଛି ଅତୀତରେ ଏବଂ ଦେଖିଛି ଯେ କେବେ ବି କୌଣସି ଲୋକ, ଆପଣଙ୍କୁ ଗୋଟେ ଅଭିଜ୍ଞତା କହିବି, ସେ କାଶୀପୁର ଯେତେବେଳେ 22ରୁ ଅଧିକ ଲୋକ ମରିଯାଇଥିଲେ କାଶୀପୁରରେ, ସେତେବେଳେ ସରକାର ଯେତେବେଳେ ମିଡିଆରେ, ଗଣମାଧ୍ୟମରେ ୟାକୁ ନେଇକରି ପୁରା ହେଡଲାଇନ ହେଲା ଜାତୀୟ ଗଣମାଧ୍ୟମରେ ଏବଂ ବହୁତ ସରକାର ବଦନାମ ହେଲେ, ତୁରନ୍ତ ସେଠୁ ଘୋଷଣା କଲେ ଯେ ଯୋଉମାନଙ୍କ ପାଖରେ ଆମ୍ବ ଟାକୁଆ ଗୁଣ୍ଡ ରଖିଛନ୍ତି, ସେମାନେ ଆସିକିରି ନିଜ ପଞ୍ଚାୟତ କାର୍ଯ୍ୟାଳୟରୁ ବା ବ୍ଲକ କାର୍ଯ୍ୟାଳୟରୁ ଆଣିକିରି ତାକୁ ଜମା କଲେ ସମାନ ଓଜନର ସେମାନଙ୍କୁ ଚାଉଳ ଦିଆଯିବ। ଏବଂ ମୁଁ ଫେରିଲା ବେଳେ ଦେଖିଛି ଶହ ଶହ ଲୋକ ଧାଡି ବାନ୍ଧିକିରି, ଆଦିବାସୀ ବୁଢୀ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆସିକିରି ଧାଡି ବାନ୍ଧିକିରି ବ୍ଲକ ଅଫିସକୁ ବା ପଞ୍ଚାୟତ ଅଫିସକୁ ଚାଲିଛନ୍ତି। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ମୁଁ କହିଲି ତମର ତ ଏଇଟା ପସନ୍ଦର ଖାଦ୍ୟ, ତାକୁ କଣ ପାଇଁ କୁଆଡେ ନେଇକିରି ଯାଉଛ? ନା ଆମେ ଯାଉଛୁ ବ୍ଲକ ଅଫିସ, ଆମକୁ ଚାଉଳ ୟା ବଦଳରେ ଦେବେ ବୋଲି ସରକାର କହିଛନ୍ତି, ସେଇଟା ଶୁଣିଲା ପରେ ଆମେ ଯାଉଛୁ। ଯଦି ତାଙ୍କର ସେଇଟା ପସନ୍ଦର ଖାଦ୍ୟ, ତାହେଲେ ସେଇଟା ବଦଳେଇକିରି ଚାଉଳ ନେବାର ପ୍ରଶ୍ନ କୋଉଠି ଉଠୁଛି? ତେଣୁକରି ଜଣା ପଡିଯାଉଛି ଏଇଟା ସରକାର ସତ ଘୋଡେଇବାକୁ ଚେଷ୍ଟା କରୁଛନ୍ତି ଏବଂ ମିଛର ଆଶ୍ରୟ ନେଇକିରି ନିଜ ମୁଣ୍ଡରୁ ଦୋଷ ଛଡେଇବାକୁ ଚେଷ୍ଟା କରୁଛନ୍ତି। 2001ରେ ଯାହା ଥିଲା ଅବସ୍ଥା, 2024ରେ ମଧ୍ୟ ସେୟା ଅଛି। କେହି ଅନାହାର ବା ଅର୍ଦ୍ଧାହାର ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କୌଣସି ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ୟା ଭିତରେ ବଦଳି ଥାଇପାରେ, କିନ୍ତୁ ସରକାରୀ କଳର ଯୋଉ ମନୋବୃତ୍ତି, ତାଙ୍କର ଯୋଉ ଚିନ୍ତାଧାରା, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ।
ତେବେ ରାଜ୍ୟ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସବୁ ପ୍ରକାର ପ୍ରକୃତ ହିତାଧିକାରୀ କିଏ ଆମେ ତାକୁ ଚୟନ କରିବୁ ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ସବୁ କିଛି ସୁବିଧା ପହଞ୍ଚିବ, ଏଇ ସବୁ ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚିବ, ସେଥିପାଇଁ କହୁଛନ୍ତି KYC update କରାଅ, ରାସନ ସାମଗ୍ରୀ ସବୁ ଯାଇପାରିବ, କିନ୍ତୁ କାହିଁକି ଯାଇପାରୁନି? ଏଇ ସବୁ କଣ ଏଇଟା ଗୋଟେ ସରକାରୀ ଯୋଉ ରାଜ୍ୟ ସରକାରଙ୍କ ଉପରେ ଗୋଟେ ହାସ୍ୟାସ୍ପଦ ଗୋଟେ କଥା ଉଠୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି ରାଜ୍ୟ ସରକାରଙ୍କୁ।
ଦେଖନ୍ତୁ, ରାଜ୍ୟ ସରକାର ଯାହା ବି କୁହନ୍ତୁ, ଏଥିରେ ସନ୍ଦେହ ନାହିଁ ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯୋଉ ଜନହିତକର ଯୋଜନା ମାନ ଅଛି, ବିଶେଷ କରି ଖାଦ୍ୟ ଯୋଜନା ସବୁ ଅଛି, ଖାଦ୍ୟ ସୁରକ୍ଷା ଯୋଜନା, ତାର ସୁଫଳ ବିଶେଷ କରି ଆଦିବାସୀ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଥିରେ ସନ୍ଦେହ ନାହିଁ। ଯୋଉ ଜାଗାରେ ପହଞ୍ଚୁଛି, ନା, ସଚେତନତାର ଅଭାବ ନାହିଁ। ସରକାରୀ କଳର, ସରକାରୀ ଅଫିସର ମାନଙ୍କ ଯୋଉ ପ୍ରକାରର ଦାୟିତ୍ୱବୋଧ ରହିବା କଥା, ଯୋଉ ପ୍ରକାରର ଗୋଟେ ପ୍ରତିବଦ୍ଧତା ରହିବା କଥା ଯେ ଧାଡିର ଶେଷରେ ଠିଆ ହେଇଥିବା ଲୋକ ପାଖକୁ ମୁଁ ନେଇକିରି ପହଞ୍ଚେଇବି, ସେଇ ଦାୟିତ୍ୱବୋଧ ସରକାରୀ କଳର ନାହିଁ, ଯୋଉଥିପାଇଁ କି ଅନେକ ବଞ୍ଚିତ ହଉଛନ୍ତି। ଦ୍ୱିତୀୟରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ, ନବରଙ୍ଗପୁର, କୋରାପୁଟ, ରାୟଗଡା ଏଇସବୁ ଅଞ୍ଚଳରେ ଏମିତି ମାନେ ଗରିବୀ ରହିଛି ଯେ ଅନେକ ଜାଗାରେ BPL card ମଧ୍ୟ ସେଠି ବନ୍ଧା ପଡିଯାଉଛି। ଲୋକ କିଛି ଗୋଟେ ଛୋଟ ହଠାତ୍ କିଛି ଗୋଟେ ଚିକିତ୍ସା ପାଇଁ ହଉ ବା ଅନ୍ୟ କୌଣସି ଏମର୍ଜେନ୍ସି ପାଇଁ କିଛି ପଇସା ଦରକାର ପଡ଼ିଲେ, ସେମାନଙ୍କର ଆଉ କିଛି ନଥାଏ, ଯେହେତୁ ଜମି ନଥାଏ କି ଅନ୍ୟ କୌଣସି ଜିନିଷ ବନ୍ଧା ପକେଇବାକୁ ନଥାଏ, ସେମାନେ ଅନେକ ସମୟରେ BPL card ମଧ୍ୟ ବନ୍ଧା ପକେଇ ଦିଅନ୍ତି। ତେଣୁକରି ସରକାରୀ କାଗଜପତ୍ରରେ ଦେଖାଯାଏ ଯେ BPL card ଅଛି, ସେଥିରେ ନିୟମିତ ଚାଉଳ ବି ଉଠୁଛି। ତେଣୁକରି ସରକାରଙ୍କୁ ନିଜ ସ୍କିମ୍ ବଞ୍ଚେଇବା ସୁବିଧା ହେଇଯାଏ ଯେ ଏ ଲୋକର ତ BPL card ଆମେ ଦେଇଛୁ, ସେ ବି ତାର ଚାଉଳ ଉଠେଇଛି, କିନ୍ତୁ ପ୍ରକୃତ ଘଟଣା ହେଉଛି ସେ କାର୍ଡ କୋଉଠି ବନ୍ଧା ପଡିଥିବ ଏବଂ ଯାହାଙ୍କ ନାଁରେ କାର୍ଡ ଇସ୍ୟୁ ହେଇଛି ସିଏ ତାଙ୍କ ବଦଳରେ ଅନ୍ୟ ଗୋଟେ କିଏ ତାର ବେନିଫିଟ ନଉଥିବ, ଚାଉଳ ଉଠଉଥିବ।
କିନ୍ତୁ ଦେଖିବାକୁ ଗଲା ବେଳକୁ ଏହାଙ୍କ ପାଖରେ ଚାଉଳ ନାହିଁ କି ଖାଇବା ପାଇଁ ନାହିଁ, ଯୋଉଥିପାଇଁ କି ସେମାନେ ଟାକୁଆ ଖାଇବା ପାଇଁ ବାଧ୍ୟ ହଉଛନ୍ତି ଏବଂ ଅନେକ ସମୟରେ ମୃତ୍ୟୁ ବରଣ ମଧ୍ୟ କରୁଛନ୍ତି।
ଏଇ ଘଟଣାଟା ସାର୍ କୋଉଠି ଏଇ ଘଟଣା ବିପିଏଲ କାର୍ଡକୁ ବନ୍ଧା ପକେଇକି?
ମୁଁ କାଶୀପୁର କଥା କହୁଛି, କାଶୀପୁର କଥା କହୁଛି।
କାଶୀପୁର କଥା କହୁଛନ୍ତି।
ମୁଁ ସେଠି ଯାଇକିରି ପ୍ରତ୍ୟକ୍ଷ ଭାବରେ
2001ର କଥା,
2001ର କଥା କହିଛି ଏବଂ ସେତେବେଳେ ଦେଖିଛି ଯେ ସରକାର ଯୋଉ ଦାବି କରୁଥିଲେ ଯେ ଏମାନଙ୍କର ବିପିଏଲ କାର୍ଡ ଅଛି ଏବଂ ଏମାନେ ତାଙ୍କର ନିର୍ଦ୍ଧାରିତ ଆମାଉଣ୍ଟର ଚାଉଳ ସେତେବେଳେ ଉଠେଇଛନ୍ତି। ସେତେବେଳେ ମୁଁ ଯାଇକିରି ଯେତେବେଳେ ଯୋଉ ପରିବାରରେ ମୃତ୍ୟୁ ହେଇଥିଲା 6 ଜଣ ଲୋକଙ୍କର, ସେ ଗାଁରେ ପୁରା ବୁଲିଲି ଏବଂ ଦେଖିଲି ଯେ ଅଧିକାଂଶ ଘର ଯୋଉମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର କାର୍ଡ ସବୁ ଲୋକାଲ ଗୋଟେ କଣ୍ଟ୍ରୋଲ ରିଟେଲର ଯିଏ ତାରି ପାଖରେ ବନ୍ଧା ପଡିଛି। ମୁଁ କହିଲି କାହିଁକି ବନ୍ଧା ପକେଇଛ? ନା କଣ କରିବୁ ଆଜ୍ଞା, ହଠାତ୍ ଦରକାର ପଡିଲା, ପୁଅର ଦେହ ଖରାପ ହେଇଗଲା କି କାହାର କଣ ଗୋଟେ ଏମର୍ଜେନ୍ସି ହେଇଗଲା, ସେଥିପାଇଁ ଆମକୁ ଟଙ୍କା ଦରକାର ଥିଲା, ଆଉ ଆମ ପାଖରେ ତ ଆଉ ତ କିଛି ନାହିଁ, ତେଣୁକରି ବିପିଏଲ କାର୍ଡଟାକୁ ବନ୍ଧା ପକେଇକିରି ଆମେ ଟଙ୍କା କିଛି ସେତେବେଳେ ଆଣିକିରି ନିଜ ଆବଶ୍ୟକତା ମେଣ୍ଟେଇଲୁ, ଆଉ ତାପରେ ପଇସା ନାହିଁ ଯେହେତୁ ତ ଆମେ ଛଡେଇ ପାରିନୁ, କିନ୍ତୁ ବିପିଏଲ କାର୍ଡର ଲାଭ ସେମାନେ ପାଉନାହାନ୍ତି। ତ ଆଜି ଯେ ସେମିତି ଅବସ୍ଥା ନଥିବ ସେ କିଏ କହିବ? ମୁଁ ଏବେ ଏଇ ନିକଟ ଅତୀତରେ ଅବଶ୍ୟ ଯାଇନାହିଁ ସେ ଅଞ୍ଚଳକୁ, କିନ୍ତୁ ଆଜି ସେମିତି ଅବସ୍ଥା ଯେ ନଥିବ ତ ତାର କିଛି, ଏବଂ ଲୋକ ସରକାରଙ୍କୁ ସୁବିଧା ହେଇଯାଉଛି ଯେ ହଁ ବିପିଏଲ କାର୍ଡ ତାର ଅଛି, ଟଙ୍କିକିଆ ଚାଉଳ ତାକୁ ଦିଆହଉଛି, ମାଗଣା ରାସନ ଯୋଉ ଦଉଛନ୍ତି କେନ୍ଦ୍ର ସରକାର ସେ ପହଞ୍ଚୁଛି ବୋଲି କହିଦେବେ, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ହୁଏତ ପହଞ୍ଚୁ ନଥିବ, ଅନ୍ୟ କେହି ବେନିଫିସିଆରୀ ତାକୁ ନେଇଯାଉଥିବ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ନିହାତି ଭାବରେ। ତ ଦେଖିବା ଯେ 2001ରୁ ପୁଣି 2024, ଏଇ 23 22 23 ବର୍ଷ ଭିତରେ ବି ପୁଣି ସେଇ ଘଟଣା ଦୋହରା ଯାଉଛି।
ନାଇଁ, ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦିଏ ଯେ ଏମିତି ନୁହଁ ଯେ 2001 ପରେ ଆଉ ସେମିତି ଘଟଣା ଘଟି ନାହିଁ।
ଘଟିଛି,
ଘଟିଛି, 2016 ମସିହାରେ ଘଟିଛି, 2018 ମସିହାରେ ଘଟିଛି, ନବରଙ୍ଗପୁର ଜିଲ୍ଲା ଜରିଗାଁରେ ଘଟିଛି, ମୋର ମନେ ଅଛି। ଗୋଟିଏ ପରିବାରର ସେତେବେଳେ 3 ଜଣ ମୃତ୍ୟୁବରଣ କରିଥିଲେ। ତେଣୁକରି ଏମିତି ନୁହଁ ଯେ ଏଇ ଘଟଣା ଆପଣ ଦେଖିବେ ପ୍ରାୟ ପ୍ରତି ବର୍ଷ ନହେଲେ ବି ପ୍ରତି ବର୍ଷେ 2 ବର୍ଷରେ ଥରେ ଏଇଭଳି ଘଟଣା ସେଇ ଦକ୍ଷିଣ ଓଡ଼ିଶାର କୌଣସି ନା କୌଣସି ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଶ୍ଚୟ ଘଟୁଛି। କିନ୍ତୁ କାଶୀପୁରଟା ଟିକେ ବେଶୀ ଚର୍ଚ୍ଚାର ବିଷୟ ହେଇଥିଲା, କାହିଁକି ନା ସେତେବେଳେ ଏକା ବେଳକେ 24 ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ଜାତୀୟ ସ୍ତରରେ ସେଟା ଏବଂ ପାର୍ଲାମେଣ୍ଟରେ ବି ତାକୁ ନେଇକରି ତୁମୁଳ ହଟ୍ଟଗୋଳ ହେଇଥିଲା, ଜାତୀୟ ଗଣମାଧ୍ୟମରେ ପ୍ରବଳ ଚର୍ଚ୍ଚା ହେଇଥିଲା। ସେଇଥିପାଇଁ ସେତେବେଳେ ଟିକେ ବେଶୀ ଚର୍ଚ୍ଚା ହେଇଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ସେଭଳି ଘଟଣା ଆଉ ତାପରେ ଘଟୁନାହିଁ ବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ଏଇ 2024 ମସିହାରେ ହେଲା। ଅନେକ ଘଟଣା ହୁଏତ ଲୋକଲୋଚନକୁ ବି ଆସୁନାହିଁ, ଲୋକ ସେଇଠି ଲୋକାଲ ଲେବୁଲରେ ଅଫିସର ମାନେ ତାକୁ ରଫା ଦଫା କରିଦଉଛନ୍ତି, ଯୋଉଥିପାଇଁ କି ଗଣମାଧ୍ୟମରେ ବି ଆସିପାରୁନାହିଁ। କିନ୍ତୁ ଏଭଳି ଘଟଣା ପ୍ରାୟ ପ୍ରତି 2 ବର୍ଷ 3 ବର୍ଷରେ ଗୋଟେ ଦିନ କୋଉଠି ନା କୋଉଠି ଘଟୁଛି ଏବଂ ସେୟା ହିଁ ପ୍ରମାଣ କରୁଛି ଯେ ସରକାରୀ ଯୋଜନାର ଲାଭ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୁର୍ଗମ ଅଞ୍ଚଳରେ ଥିବା ଲୋକ, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ତେବେ ଆମେ ଏଠି କହିପାରିବା ଯେ ସରକାରୀ କଳର ବ୍ୟବସ୍ଥା ଢିଲା ହେଉଛି। ଯୋଉ କହୁଛନ୍ତି ଯେ ପାରମ୍ପରିକ ଖାଦ୍ୟ, ସେଟା ଏସବୁ ମିଛ କଥା।
ପାରମ୍ପରିକ ଖାଦ୍ୟ କଥା, ପାରମ୍ପରିକ ଖାଦ୍ୟ କଥାଟି ସମ୍ପୂର୍ଣ୍ଣ ଡାହା ମିଛ, ଡାହା ମିଛ। ଏବଂ ଇଏ କେବଳ ନିଜକୁ ଆତ୍ମରକ୍ଷା କରିବା ପାଇଁ ଗୋଟେ ଢାଲ ଭଳି ତାକୁ ବ୍ୟବହାର କରି ଆସିଛନ୍ତି ସରକାର ମାନେ। ପାରମ୍ପରିକ ଖାଦ୍ୟ କଥା ନୁହଁ, ପାରମ୍ପରିକ ଯଦି ତାଙ୍କୁ ଚାଉଳର ବିକଳ୍ପ ଦିଆଯାଏ ସିଏ କଣ ତାପରେ ସେ ସେତେବେଳେ ବି କହିଥିଲେ ସେତେବେଳର ଶାସନ ସଚିବ ଯେ ଇଏ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ଏବଂ ଆଦିବାସୀ ମାନଙ୍କର ସେଇଟା ଫାଷ୍ଟ ଚଏସ୍ ଖାଦ୍ୟ, ଏଭଳି କଥା ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ଯିଏ ଥିଲେ କହିଥିଲେ। କିନ୍ତୁ ମୁଁ ପ୍ରତ୍ୟକ୍ଷ ଅନୁଭୂତିର ଆଧାରରେ କହିପାରିବି ଯେ ଏଇଟା ଡାହା ମିଛ, ଏଇଟା କେବଳ ସରକାର ଆତ୍ମରକ୍ଷା କରିବା ପାଇଁ କହୁଛନ୍ତି। କେହି ଚାଉଳର ଏବଂ ଟାକୁଆର ଯେତେବେଳେ ଦିଟା ବିକଳ୍ପ ଜଣଙ୍କୁ ଦିଆଯିବ, ସେ ସବୁବେଳେ ଚାଉଳ ହିଁ ପ୍ରିଫର କରିବ, କେବେ ବି ଚାଉଳକୁ ଆଡେଇ ଦେଇକିରି ଆମ୍ବ ଟାକୁଆ ଖାଇବା ପାଇଁ କେହି ପ୍ରିଫର କରିବ ନାହିଁ। ଏଇଟା
ସେମାନଙ୍କ ପାଖରେ ଚାଉଳ ପହଞ୍ଚି ପାରୁନି ବୋଲି ତ ସେମାନେ ଆମ୍ବ ଟାକୁଆ ଯାଉ ଖାଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇଟା ସରକାରଙ୍କର କହିବାକୁ ଗଲେ ଏଇଟା ଅପାରଗତା ବୋଲି ବି ଆମେ କହିପାରିବା।
ହଁ, ନିଶ୍ଚୟ ନିଶ୍ଚୟ ଅପାରଗତା ହିଁ କୁହାଯିବ ତାକୁ, ସେଥିରେ ସନ୍ଦେହ ନାହିଁ।